କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ଘୋଷଣା। ଏଣିକି ମାଗଣାରେ ପାଇପାରିବେ ବିଦ୍ୟୁତ ସେବା। କେବଳ କରିବାକୁ ହେବ ଏତିକି କାମ। ମହଙ୍ଗା ବିଦ୍ୟୁତ ବିଲ୍ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏହାରି ଭିତରେ ବିଦ୍ୟୁତ ସେବାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି କି ଏଣିକି ମାଗଣାରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱୟଂ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଏଥିପାଇଁ କ'ଣ ରହିଛି ପ୍ରୋସେସ୍, ଆସନ୍ତୁ ଜାଣିବା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ କରିଥିବା ଘୋଷଣା ଅନୁଯାୟୀ ଦେଶର ପ୍ରାୟ 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଛି। ତେବେ ସୋଲାର ପ୍ୟାନେଲ ମାଧ୍ୟମରେ ଏହି ମାଗଣା ବିଦ୍ୟୁତ ସେବାକୁ ସମ୍ଭବ କରିବାକୁ ଚେଷ୍ଟା ଚଳାଇଛନ୍ତି କେନ୍ଦ୍ର ସରକାର। ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଉତ୍ପନ୍ନ କରିବାକୁ ସରକାର ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁ ଯେଉଁମାନଙ୍କ ଘରେ ସୋଲାର ପ୍ୟାନେଲ ରହିଛି, ସେମାନେ ମାଗଣା ବିଜୁଳି ପାଇପାରିବେ। ତେବେ ମାଗଣା ବିଦ୍ୟୁତ ସେବା ପାଇଁ ହିତାଧିକାରୀଙ୍କୁ କେତେକ ମାନଦଣ୍ଡ ବା ସର୍ତ୍ତ ପୂରଣ କରିବାକୁ ହେବ। ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତର ଚାହିଦା ଉପରେ ଧ୍ୟାନ ଦେଇ କେନ୍ଦ୍ର ସରକାର ଏଭଳି ଯୋଜନା ଆଣିଛନ୍ତି, ଯଦ୍ୱାରା ଦେଶର ବିଦ୍ୟୁତ ଅଭାବ ଏବଂ ବିଦ୍ୟୁତ ଅପଚୟକୁ ବିଦ୍ୟୁତ କମ୍ପାନୀମାନେ ନିୟନ୍ତ୍ରଣ କରିପାରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଶେଷ କରି ଫେରୁ ଫେରୁ ଏହି ଯୋଜନା ବିଷୟରେ ଘୋଷଣା କରିଥିଲେ, ଯାହାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନା ଅଧୀନରେ ୟୁନେସ୍କୋର 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ଏହି ଯୋଜନା ପିଛା ପ୍ରାୟ 18,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ନିଜ ଘରେ 3 କିଲୋୱାଟ୍ ରୁଫ୍ ସୋଲାର ସିଷ୍ଟମ ଲଗାଇବାକୁ ପଡ଼ିବ, ଯାହାର ମୂଲ୍ୟ ପ୍ରାୟ 71,000 ଟଙ୍କା। ପ୍ରକୃତରେ ଏହାର ମୂଲ୍ୟ 1,26,000 ଟଙ୍କା ରହିଛି। ସରକାରଙ୍କ ତରଫରୁ ଏଥିରେ 54,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିପାଇଁ ତାଲିକାଭୁକ୍ତ ବ୍ୟକ୍ତି ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଘରର ଅସାଧାରଣ ସ୍ଥାନ ପାଇଁ ଛାତରେ ସ୍ଥାନ ରହିବା ଆବଶ୍ୟକ ଏବଂ ସଚିବାଳୟର ବାର୍ଷିକ ଆୟ 1 ଲକ୍ଷ କିମ୍ବା 1.5 ଲକ୍ଷରୁ କମ୍ ହେବା ଆବଶ୍ୟକ। ଏହି ଯୋଜନା ପାଇଁ ବ୍ୟକ୍ତିଙ୍କୁ ଆୟ ପ୍ରମାଣପତ୍ର, ବିଦ୍ୟୁତ bill, bank passbook, ration card, ଠିକଣା ପ୍ରମାଣ, ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆବେଦନ ପାଇଁ ଏହାର ଅଫିସିଆଲ ୱେବସାଇଟ୍ http://solarrooftop.gov.inରେ ଯାଇ ଆପଣଙ୍କ ରାଜ୍ୟ ଏବଂ ବିଦ୍ୟୁତ ବିତରଣ କମ୍ପାନୀର ନାମ ଚୟନ କରିବାକୁ ହେବ। ଏହାପରେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ ଓ ବିଦ୍ୟୁତ ବିଲ୍ ବିବରଣୀ ଦେବେ। ତାପରେ ଗ୍ରାହକଙ୍କ ନାମ, ଠିକଣା, ଇମେଲ୍ ଏବଂ ମୋବାଇଲ ନମ୍ବର ଆଦି ବ୍ୟକ୍ତିଗତ ସୂଚନା ଭରିବା ପରେ ସବମିଟ୍ କରିଦେବେ। ଏହାପରେ ଆପଣ ଯେକୌଣସି ପଞ୍ଜୀକୃତ ବିଦ୍ୟୁତ ବିତରଣ କମ୍ପାନୀରୁ ସୋଲାର ପ୍ୟାନେଲ ଇନଷ୍ଟଲ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।